ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୀ। ମୋ ଡାଏରୀର ଆଉ ଗୋଟେ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ମୁଁ ଆଉ ଗାଣ୍ଡୁ ମିଶିକି ଚାହା, ବ୍ରେଡ୍ ଆଉ ମୁଢ଼ିକୁ ଖାଇଦେଲୁ। ତାପରେ ମୋ ମା ମୋତେ ବସେଇଦେଲା ଛତୁ କାଟିବା ପାଇଁ। ମୋର ତ କିଛି ବି ଇଚ୍ଛା ନଥିଲା କାଟିବା ପାଇଁ, କିନ୍ତୁ କ'ଣ କରିବା, ଯେହେତୁ ମା କହିଛି କରିବାକୁ ବାଧ୍ୟ। ଛତୁ କଟାକଟି ସାରିକି ମୁଁ ଭଲସେ ଗାଧେଇ ପାଧେଇକି ରେଡ଼ି ହେଇଗଲି। ତାପରେ ଆମେ ସମସ୍ତେ ମିଶିକି ଗୋଟିଏ ସ୍ୱାଦିଷ୍ଟ ଭୋଜନ କରିନେଇଥିଲୁ। ଖିଆ ପିଆ ସାରିଲା ପରେ ମୁଁ ଆଉ ସମିତି ବାହାରି ପଡ଼ିଲୁ ଅନୁଗୁଳ। କିଛି ସମୟ ୱେଟ୍ କରିବା ପରେ ଆସିକି ପହଞ୍ଚି ଯାଇଥିଲା ମୋ ବସ୍। ଅନୁଗୁଳରେ ପହଞ୍ଚି ସାରିବା ପରେ ଫାଷ୍ଟ ଯାଇକି ଘଣ୍ଟା ଦୋକାନରେ ଆମ ଘଣ୍ଟାକୁ ଦେଇ ଦେଇଥିଲୁ ଠିକ୍ କରିବା ପାଇଁ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। କିନ୍ତୁ କ'ଣ ହବ, ଟିକେଟ୍ କରି ସାରିକି ଦେଖିଲା ବେଳକୁ ଡକ୍ଟର ନାହାନ୍ତି। ବାଧ୍ୟ ହେଇକି ଏଠୁ ଫେରିକି ଆମେ ଆସି ଯାଇଥିଲୁ ଟିକେ ଡ୍ରେସ୍ କିଣାକିଣି କରିବା ପାଇଁ। ଏଠୁ ଡ୍ରେସ୍ କିଣାକିଣି ସାରିଲା ପରେ ଆମେ ଟିକେ ଆସି ଯାଇଥିଲୁ ଷ୍ଟେସନାରୀ ଦୋକାନକୁ। ସବୁ କାମ ସାରିବା ପରେ ଆମେ ପୁଣି ଆସିକି ପହଞ୍ଚି ଯାଇଥିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ସେଠୁ ସବୁ କାମ ସାରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ଘରେ। ତାପରେ ସାଙ୍ଗେ ସାଙ୍ଗେ ପୁଣି ସେଇଠୁ ମୁଁ ବାହାରି ପଡ଼ିଥିଲି ଦଦା ସହିତ ତାଙ୍କ ଘରକୁ। ଏଠିକି ପହଞ୍ଚି ସାରିବା ପରେ ମୁଁ ବି ଦେଇଥିଲି ଥଣ୍ଡା ଆଉ ଚାହା। ତାପରେ ଗୁଲି ଆସିକି ମୋ ସହିତ ଟିକେ ଗେଲ ହେଇଗଲା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।